ନା ରୂପସୀ, ତୁମେ ସେଇ ସ୍ଥାନରେ ନୃତ୍ୟ କର।
ଇଲେ ମୁଁ କଣ କରିବି ଯେ? ଇଲେ ମୁଁ କଣ ଛାଁ ଛାଁ ପଳଉଛି, ମୁଁ ଜାଣିପାରୁନି।
କାରଣ ତୁମେ ଅସ୍ଥିର ହେଇଯାଉଛ।
ମୁଁ
ହଁ, ତୁମେ ସ୍ଥିର ଭାବରେ ସେଇ ସ୍ଥାନରେ ରୁହ, ସମସ୍ତ ମୋର କଥା ବୁଝିପାରିବ।
ଇଲେ କେମିତିଆ କଣ ଶିଖେଇ ଦଉନି?
ତୁମେ ଅସ୍ଥିର ହୋଇ ମୁଁ ବାରମ୍ବାର ନୃତ୍ୟ କରି ମୋ ନିକଟକୁ କାହିଁକି ଆସୁଛ?
ଇଲେ ଗୋଟାକୁ ଶିଖେଇଛନ୍ତି ଯେ ଏକାଥରେ ବଇଛି।
ଆରେ ଶୁଣ, ଆଉ ଯେଉଁ ଜନନୀ ରହିଲେ ତାଙ୍କର ପରିଚୟ ମନେ ରଖ।
ହଁ,
ଆଉ ମଧ୍ୟ ଯେଉଁ ଭାଇମାନେ ରହିଲେ ତାଙ୍କର ପରିଚୟ ମଧ୍ୟ ମନେ ରଖ।
ତାହେଲେ ଦିଅ।
ମୋର ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଲକ୍ଷ୍ମଣ।
ହଁ,
ଲକ୍ଷ୍ମଣଙ୍କର ମଧ୍ୟ ଜଣେ ସାନ ଭାଇ, ତାଙ୍କ ନାମ ଶତ୍ରୁଘ୍ନ। ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଏ ହେଉଛନ୍ତି ଦୁଇ ଭାଇ।
ମଲା ମୋର।
ଏ ଦୁଇ ଭାଇଙ୍କର ଜନନୀଙ୍କର ନାମ ସୁମିତ୍ରା ଦେବୀ।
ସତରେ?
ହଁ,
ଇଲୋ ଏତେ ଭିତିରିଆ କଥା ମୁଁ କେମିତି ବୁଝିପାରିବି?
ଆଉ ମଧ୍ୟ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଭରତ ଏବଂ ତାଙ୍କ ଜନନୀଙ୍କର ନାମ କୈକେୟୀ।
ଆହୁରି ଅଛନ୍ତି? ଯା,
ଏପରି ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ ଗ୍ରହଣ କରୁଛୁ।
ତେମେ ଯେତିକି ଲୋକଙ୍କ ନାଁ କହିଲାଣି, ମୁଁ ଭାବୁଛି ସାଇ ଭାଇରେ ଆଉ କିଏ ନଥିବେ। ଇଲେ ଆଉ କିଏ ଥାଆନ୍ତି? ଗୋଟେ ଗାଟେ ଦେଇଦିଅ ନା ତାଙ୍କ ପରିଚୟ।
ଜାନକୀ,
ହଁ, ଇଲୋ ଇଏ କଣ ଡାକିଲା? କଣ ଡାକିଲା?
ଜାନକୀ,
କଣ ତା ନା?
ଜାନକୀ।
ଜାନକୀ।
ହଁ,
ଇଲୋ କଥାରେ ନାହିଁ, ଇଲୋ ଜାନକୀ ନା ପକା ପନିକି ମୋ ଭେଣ୍ଡିଆ ଦେଖିଲେ ପଡୁଛନ୍ତି। ଆନ୍ଧ୍ରା ମାଇବ ଦକ୍ଷିଣୀ ଯାଇ ପଛ ମାଇପକୁ ଭରସା ନାହିଁ। ଶାଶୁର ପଟା ବୋହୂର ପଟା, ପଟା ପଡିଗଲା ଦୁଆରେ, ଆର ବରଷକୁ ଅନେଇ ଥାଲ ଗୋଡ଼ରେ ଧରିବୁ ଦୁଆରେ ମଲି ଢପ।
ଆଚ୍ଛା, ତୁମେ ୟାଙ୍କର ପରିଚୟ ଏପର୍ଯ୍ୟନ୍ତ ପାଇଲ ନାହିଁ, କିନ୍ତୁ ତା ଭିତରେ ଅନେକ କଥା ତୁମେ କହିସାରିଲେଣି।
ତୁମେ ବୁଝିପାରୁଛ?
ସେଇଥିପାଇଁ ମୁଁ କହୁଛି ତୁମେ ଅସ୍ଥିର, ସ୍ଥିର ଭାବରେ ରୁହ।
ଇଲେ ହେଇଟି, ଇଲେ ମୁଁ ତ ସିଆଡୁ ସେଇଆ। ଇଲେ ଆଜି କଣ ନୂଆ?
ଆଚ୍ଛା ଜାନକୀ, ଜାନକୀ, ଏ ରୂପସୀ ଜଣକ ତୁମର ସମସ୍ତ ପରିଚୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖ ୟାଙ୍କର ସମସ୍ତ ପରିଚୟ।
ସ୍ୱାମୀ।
ୟାଙ୍କ ନାମ ଜାନକୀ ଯେ ହେ ମୋର ବନିତା, ୟାଙ୍କ ନାମ ଜାନକୀ ଯେ।
ମଲା ମଲା।
ଶୁଣ, ୟାଙ୍କ ନାମ ଜାନକୀ ଯେ ହେ ମୋର ବନିତା, ୟାଙ୍କ ନାମ ଜାନକୀ। ଏ ରୂପସୀ, ତୁମେ ସେଇ ସ୍ଥାନକୁ ଯାଅ, ତୁମ ମୁଖକୁ ତିଳେ ମାତ୍ର ଲଜ୍ଜା ନାହିଁ ନା? ଆଶ୍ଚର୍ଯ୍ୟ କଥା।
ଇଲେ ମୁଁ ତାକୁ ଟିକେ ଦେଖୁଥିଲି ଭଲ କି।
ସେଇ ସ୍ଥାନରେ ରହି ତୁମେ ସମସ୍ତ ଲକ୍ଷ୍ୟ କର। ହଁ ହଁ, ତୁମେ ବାରମ୍ବାର ମୋ ନିକଟକୁ କାହିଁକି ଆସୁଛ?
କଣ ମଲା, ତାକୁ ମାଡ଼ି ବସି ଧରୁଛନ୍ତି ସବୁବେଳେ, ସେ ତା ପାଖେ ପାଖେ ରହୁଛି।
ଏ ଶୁଣ,
ଇଲେ ଥରେ ଅଧେ ମୁଁ ଗଲାବେଳେ କହୁଛି କାହିଁ ମୋ ପାଖକୁ ଆଉଛ?
ଲକ୍ଷ୍ୟ ରଖ, ମୁଁ ୟାଙ୍କୁ କାହିଁକି, ହଁ, ୟାଙ୍କର ହସ୍ତ କାହିଁକି ମୁଁ ଧରିଛି?
ଇଲେ ହେଇଯିବା, ତେମେ ତ କଥାଟା କହୁଛ, ତାକୁ ମାଡ଼ି ବସିଛ କାହିଁକି?
ଆରେ ଆଉ ମଧ୍ୟ ମୁଁ କାହିଁକି ମୋର ବାହୁବନ୍ଧନରେ ଜାବୁଡ଼ି ଧରିଛି ଜାଣ?
ତାକୁ କଣ କିଏ ନେଇଯାଉଛି କାହିଁକି?
ୟାଙ୍କର ସମସ୍ତ ପରିଚୟ ମନେ ରଖ।
ତାହେଲେ ଦିଅ।
ୟାଙ୍କର ନାମ ହେଉଛି ଜାନକୀ ବା ସୀତା। ୟାଙ୍କ ଘର ହେଉଛି ମିଥିଳା ରାଜ୍ୟ।
ହଁ, ଇଲେ ସେ ତମ ସାଙ୍ଗରେ କୁଆଡେ ଆଇଛି?
ସ୍ଥିର ଭାବରେ ରୁହ।
ହଁ,
ୟାଙ୍କ ଘର ମିଥିଳା ରାଜ୍ୟରେ, ୟାଙ୍କ ପିତାଙ୍କ ନାମ ରାଜର୍ଷି ଜନକ।
ତମର କଣ ହଇ?
ଇଏ ମୋର କଣ ଅଟନ୍ତି ଜାଣ?
କଣ
ଏ ହେଉଛନ୍ତି ମୋର ପତ୍ନୀ।
ମଲା?
ପତ୍ନୀ ମାନେ ଏ ହେଉଛନ୍ତି ମୋର ସ୍ତ୍ରୀ।
ଇଲେ ଘୋଡ଼ା ଘୋଡ଼ା ଘୋଡ଼ା।
ଜାନକୀ, ଏ ନିଶ୍ଚୟ ତୁମର ସମସ୍ତ ପରିଚୟ ବୁଝିପାରିଛନ୍ତି। ହଁ,
ଇଲୋ ଇଏ ୟାଙ୍କର ତାହେଲେ ପାଇଛି।
ବୁଝିପାରିଲ?
ଇଲୋ କିଛି ନଥବ ଆଉ। ଇଏ
ଏ ହେଉଛନ୍ତି ମୋର ପତ୍ନୀ ମାନେ ସ୍ତ୍ରୀ।
ହଁ, ସେ ଯୋଉ ବାଗିଆ ହେଇଛି, ସିଏ କଣ ଆଉ ଛାଡିଥବ ନା କଣ?
ବୁଝିପାରିଲ ନା ନାଇଁ? ହଁ, ଶୁଣ, ମନେ ରହିଲା ୟାଙ୍କର ପରିଚୟ ନା ଆଉ କିଛି ପରିଚୟ ଜାଣିବାକୁ ଚାହୁଁ?
ହେଇଟି ତା ପରିଚୟ ମୁଁ ଚାହିଁଥିଲି।
ହଁ,
ହେଲେ ଇଏ ଆପଣା ଗାଲ, ମୋର ଇଏ ଆପଣା ହାତ, ମୋର ଆଉ ତା ପରିଚୟ ଜାଣିବା ଦରକାର ନାହିଁ। ତାକୁ ଛାଡ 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 ତାକୁ।
ତୁମେ ତାହେଲେ ୟାଙ୍କର ସମସ୍ତ ପରିଚୟ ବୁଝିପାରିଲ।
ଇଲୋ ଇଏ ଏମିତି ହଉଛନ୍ତି?
ଠିକ ଅଛି ଜାନକୀ, ତୁମେ ଯାଅ ସେଇ ସ୍ଥାନରେ ବସ, ତୁମର ସମସ୍ତ ପରିଚୟ ସେ ଆପେ ଆପେ ସମସ୍ତେ ବୁଝିପାରିଛନ୍ତି।
ଛି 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 ଛି। ଆଚ୍ଛା, ମୁଁ ଗୋଟେ କଥା କହିବି।
କେଉଁ କଥା?
ଗୋଟେ କଥା।
ହଁ, କେଉଁ କଥା କୁହ।
ଏଇ ଟିକେ ପୂର୍ବରୁ।
ଟିକେ ପୂର୍ବରୁ?
ତମେ ଯୋଉ
ମୁଁ କିଛି ବୁଝିପାରୁନି।
ଇଲେ ତମେ ବା ତାକୁ ଦେଲନି, ମନେ ନାହିଁ?
ହଁ, କେଉଁ କଥା?
ହେଇଟି।
ହଁ,
ଇଲେ ତାକୁ ଦେଲନି?
ତୁମେ କଣ କହିବାକୁ ଚାହୁଁଛ?
ତାକୁ ଯୋଉ ଦେଲ ବା।
ହଁ, ସେ ମୋର ସ୍ତ୍ରୀ।
ଆଚ୍ଛା, ମତେ ଗୋଟେ ଦେଲ। ଇଲୋ ଇଏ କି କଥା?
ତୁମ ମୁଖକୁ ତିଳେ ମାତ୍ର ଲଜ୍ଜା ନାହିଁ,
ଇଲୋ ଇଏ ତାକୁ ଦଉଛ, ମୋ ବେଳକୁ ଜାକି ହଉଛ।
କାରଣ ସେ ହେଉଛନ୍ତି ମୋର ପତ୍ନୀ, ମାନେ ସ୍ତ୍ରୀ।
ଇଲୋ ମୁଁ କଣ ହବାକୁ ମନା କଲି? ମତେ ରଖିଦଉନା।
ଶୁଣ, ଶୁଣନ୍ତୁ,
ଇଲୋ ଇଏ କି କଥା?
ମୋର ସମସ୍ତ ପରିଚୟ ତୁମେ
ତାକୁ ଦେଲା ବେଳକୁ ଅଛି, ମୋ ବେଳକୁ ନାହିଁ।
ଶୁଣ ରୂପସୀ, ତୁମେ ମୋର ସମସ୍ତ ପରିଚୟ ପାଇଲ, ଏଣିକି ତୁମର ପରିଚୟ ଦିଅ।
କଣ? ହଁ, କେତେବେଳେ ତମର ପରିଚୟ ମୁଁ ପାଇଗଲି।
ଆରେ ହଁ,
ଇଲୋ କିଛି କୁଆଡୁ ହେଇନି, କହୁଛନ୍ତି ମୁଁ ସବୁ ଦେଇଦେଲି।
କି ଆଶ୍ଚର୍ଯ୍ୟ କଥା!
ଇଲୋ ତେମେ ଦେଲ, ମୁଁ ରଖିପାରିଲିନି।
କେଉଁ କଥା?
ହେଇଟି ଏଇ ଟିକେ ପୂର୍ବରୁ ବା।
ହଁ, ଟିକେ ପୂର୍ବରୁ
ଇଲୋ କହୁନଥିଲା
କେଉଁ କଥା?
ଇଲୋ ତମେ କୁଆଡେ ରାଜପୁତ୍ର କି?
ହଁ, ମୁଁ ରାଜପୁତ୍ର।
ହେଲେ ରାଜପୁତ୍ର ହୋଇ ଶିରେ ଜଟା ବାନ୍ଧି କରେ ଧନୁ ଅସ୍ତ୍ର ଧରି କାହିଁକି ନିବିଡ଼ କାନନ ମଧ୍ୟରେ ଆପଣ ଭ୍ରମଣ କରୁଛନ୍ତି?
ହଁ ହଁ,
ହେ ନାଗର, ଏ ସମସ୍ତ କଥା ମତେ କହିବାକୁ ହେବ।
ରୂପସୀ, କଣ କହିଲ ରୂପସୀ? ରାଜପୁତ୍ର ହୋଇ ଶିରେ ଜଟା ବକ୍ର ବାନ୍ଧି କରେ ଧନୁ ଅସ୍ତ୍ର ଧରି ଏ ଅରଣ୍ୟ ମଧ୍ୟରେ ମୁଁ କାହିଁକି ଭ୍ରମଣ କରୁଛି? ହେଲେ ରୂପସୀ, ଇଏ ଯେ ଦୁଃଖର କଥା।
ଦୁଃଖର କଥା?
ଇଏ ଦୁଃଖର ବିଷୟ ଶୁଣିଲେ, ଏ ଦୁଃଖର ବିଷୟ ଶୁଣିଲେ ତୁମର ଯେପରି ଧୈର୍ଯ୍ୟ ରହିବ ନାହିଁ ରୂପସୀ।
ହେ ନାଗର, ସିଏ କଣ ଏମିତିଆ ଅଧୈର୍ଯ୍ୟା କଥା?
ହଁ ରୂପସୀ, କାହିଁକି ଦୁଃଖର କଥା ତୁମେ ମନେ ପକାଇଥିଲ ରୂପସୀ?
ଯେତେବେଳେ ଏତେ କଥା ମତେ କହିସାରିଲେଣି, ଏ କଥାଟା ବି ମତେ କହିଦିଅନ୍ତୁ, ଦେଖିବେ।
ତୁମେ ତାହେଲେ ମୋ ଦୁଃଖର ପରିଚୟ ସମସ୍ତ ଶୁଣିବାକୁ ଚାହଁ ରୂପସୀ? ତାହେଲେ ସମସ୍ତ କଥା ମୋର ମନେ ରଖ ରୂପସୀ।
ତାହେଲେ କୁହନ୍ତୁ ନାଗର।
ପିତା ଦଶରଥ ମତେ ରାଜ୍ୟ ଦେବା କାଳେ, ପିତା ଦଶରଥ ମତେ ରାଜ୍ୟ ଦେବା କାଳେ।
ହଁ, ତାପରେ? ହେ ନାଗର,
ମୋର ପିତା ଦଶରଥ ବାଧ୍ୟ କହିବାରୁ ଅନେକ ପାତ୍ର ମନ୍ତ୍ରୀ ଡକାଇ ମନ ମଧ୍ୟରେ ମନସ୍ଥ କରିଥିଲେ ଅଯୋଧ୍ୟା ରାଜ ସିଂହାସନରେ ମତେ ରାଜା କରାଇବ।
ହଁ ହେ ନାଗର, ଏହା ତ ଅତ୍ୟନ୍ତ ଭଲ କଥା।
କିନ୍ତୁ ଭଲ କଥା ନୁହେଁ ରୂପସୀ, ମୁହୂର୍ତ୍ତକ ମଧ୍ୟରେ ଦାସୀର କୁମନ୍ତ୍ରଣାରେ ପଡ଼ି
କଣ ହେଲା ନାଗର? ହଁ,
ମୋର ସାନମା କୈକେୟୀ ମୋର ପିତାଙ୍କୁ କପଟରେ ସତ୍ୟ କରାଇ ମାଗିନେଲେ ଦୁଇ ଗୋଟି ବର।
ଦୁଇ ଗୋଟି ବର।
ହଁ,
ଆଚ୍ଛା ନାଗର, ସେ ଦୁଇ ଗୋଟି ବର କଣ?
ସେ ଦୁଇ ଗୋଟି ବର ମଧ୍ୟ ତୁମେ ଜାଣିବାକୁ ଚାହଁ?
ହଁ ନାଗର,
ତାହେଲେ ଶୁଣ ରୂପସୀ।
କୁହନ୍ତୁ ନାଗର।
ବୋଇଲେ ଭରତ ବର୍ଷେ ମଧ୍ୟ ନୁହେଁ, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି 14 ବର୍ଷ ରାମ ଯେପରି।
ତାହେଲେ
ଏଇ ହେଉଛି ମୋ ଦୁଃଖର ପରିଚୟ।
ନାଗର,
ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ସାନମାଙ୍କର ନିଷ୍ପତ୍ତି ଅଛି।
ତାହେଲେ ନାଗର ଆହୁରି ନିଷ୍ପତ୍ତି ଅଛି?
ଶୁଣିବ?
କୁହନ୍ତୁ ନାଗର।
ଶୁଣିବ ସାନମାଙ୍କର କେଉଁ ନିଷ୍ପତ୍ତି ଅଛି?
କେଉଁ ନିଷ୍ପତ୍ତି ଥିଲା?
ନ ଖାଇବି ଅନ୍ନ ମୁହିଁ ଗ୍ରାମେ ନ ରହିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି, ତେବେ ସିନା ମୋ ପିତାଙ୍କ ସତ୍ୟ ମୁଁ ରଖିବି।
ତାହେଲେ ହଁ,
ବସି ସାନମାଙ୍କର ନିଷ୍ପତ୍ତି ହେଉଛି ଗ୍ରାମରେ ରହିବି ନାହିଁ କି ଅନସତ ଭୋଜନ ମଧ୍ୟ କରିବି ନାହିଁ।
ତାହେଲେ
ତେଣୁକରି ପିତାଙ୍କର ସତ୍ୟ ପାଳନ କରିବା ନିମନ୍ତେ ଛୁଟି ଆସିଲି ମୁଁ ନିବିଡ଼ କାନନେ।
ହଁ, ହେଲେ ଆପଣ ତ ଏକାକି ଆସିନାହାନ୍ତି।
ନାଇଁ ବସି ଭାଇ ଭାଚା ସଙ୍ଗେ
ହେଲେ ଇଏ ହଁ
ବନକୁ ଆସିଲି, ଦଣ୍ଡ ରୂପସୀ, ମୁଁ ଏକାକୀ ଆସି ନାହିଁ ଅରଣ୍ୟ ମଧ୍ୟକୁ।
ହଁ,
ପିତାଙ୍କର ସତ୍ୟ ପାଳନ କରିବାକୁ ଯାଇ ସଙ୍ଗେ ଘେନି ଭାଇ ଭର୍ଜା ଛୁଟି ଆସିଥିଲି ପିତାଙ୍କର ସତ୍ୟ ପାଳନ କରିବା ପାଇଁ।
ହଁ,
ଅନେକ ଅରଣ୍ୟ ଭ୍ରମଣ କରି ଦଣ୍ଡକ ଅରଣ୍ୟରୁ ଆସି ଏହି ପଞ୍ଚବଟୀ କାନନ ମଧ୍ୟରେ ମୁଁ ବାସସ୍ଥାନ କରିଛି।
ହଁ ନାଗର,
ଏ ହେଉଛି ମୋର ସମ୍ପୂର୍ଣ୍ଣ ଦୁଃଖର ପରିଚୟ ରୂପସୀ। ହେଲେ ତୁମେ ଯେ ମୋର ପରିଚୟ ପାଇଲ, ମୁଁ ମଧ୍ୟ ତୁମର ପରିଚୟ ଜାଣିପାରିଲି ନାହିଁ।
ହଁ, ମୋର
କେବଳ ସ୍ଥାନରୁ ତୁ ଆସିଛୁ ସତ, କେବଳ ସ୍ଥାନରୁ ତୁ ଆସିଛୁ ସତ, କେବଳ ସ୍ଥାନରୁ ତୁ ଆସିଛୁ ସତ, କେବଳ ସ୍ଥାନରୁ ତୁ ଆସିଛୁ ସତ। ରୂପସୀ, ମୁଁ ମଧ୍ୟ ତୁମର ପରିଚୟ ଜାଣିପାରିଲି ନାହିଁ, ତୁମେ ମୋର ସମସ୍ତ ପରିଚୟ ପାଇଲ।
ବୋଲ। ହଁ,
ଏ ତୁମର ସମସ୍ତ ପରିଚୟ ମୋ ନିକଟରେ ଦେଇ ମୋ ମନରୁ ଯେପରି ତୁମେ ସନ୍ଦେହ ଦୂର କର।
ହ୍ୟାଲୋ, ସୂର୍ପଣଖା ରୋଲରେ ମୁଗ୍ଧ ହୋଇ ମହାବୀର କମିଟି ତରଫରୁ 21 ଟଙ୍କା ଅର୍ପଣ କରିଛନ୍ତି। ଜୟ ଶ୍ରୀ ବଟବାବା।
ହେ ନାଗର,
ପ୍ରକାଶ କର।
ଆପଣ ମୋର ପରିଚୟ ଚାହାନ୍ତି?
ମୁଁ ତୁମର ସମସ୍ତ ପରିଚୟ ଜାଣିବାକୁ ଚାହେଁ।
ହେଲେ ଦେବୀ, ନିଶ୍ଚୟ ଦେବି।
ତାପରେ?
ହେଲେ ତା ପୂର୍ବରୁ ମୋର ଗୋଟେ ଛୋଟିଆ କଥାଟେ ଅଛି।
ତା ପୂର୍ବରୁ ସଦା ସର୍ବଦା ତୁମେ କହୁଛ ପରିଚୟ ଦେବା ପୂର୍ବରୁ ଗୋଟେ ଛୋଟ କଥା ଅଛି।
ହଁ ନାଗର,
ଠିକ ଅଛି, ତୁମେ କେଉଁ କଥା କହିବାର କଥା କୁହ।
ଶୁଣିବେ ସେ କଥା?
ହଁ, କୁହ।
ସେ କଥାଟି ହେଉଛି, କଣ କହିଲେ?
କେଉଁ କଥା?
ତମେ
ତମେ
ମତେ
ତମେ ମତେ କଣ ତୁମେ କହୁଛ ମୁଁ କିଛି ମାତ୍ର ବୁଝିପାରୁନି।
ହେଲେ ବୁଝିପାରୁନାହାନ୍ତି?
ନା, କଥାଟି ସମ୍ପୂର୍ଣ୍ଣ ଭାବରେ କୁହ।
ହେଲେ ଇଏ ତମେ ମତେ ତମ ପାଖରେ
ତମେ ର
ଖି
ତାପରେ ଦେଖ ଦେଖ, ତୁମ ପାଦ।
କଣ୍ଟା ଲାଗିଥିବ, ଦେଖ ଦେଖ। ଆରେ ତୁମେ ଏଭଳି କଣ ହଉଛ? ଏ ବନସ୍ତ ମଧ୍ୟରେ ତୁମେ ଏଭଳି କଣ ହଉଛ? ତୁମ ମୁଖ କଣ ଲଜ୍ଜା ନାହିଁ? ମୋ ନିକଟରେ ମୋର ସ୍ତ୍ରୀ ଅଛନ୍ତି। ତମେ କହିଲ କଣ ନା ପରିଚୟ ଦେବା ପୂର୍ବରୁ ଗୋଟେ ଛୋଟିଆ କଥା, ତମେ ତମ ପାଖରେ ରଖି ଇଏ କଣ? ଆରେ
ମତେ ରଖିବ ବା।
ଶୁଣ, ତୁମର ସମସ୍ତ ପରିଚୟ ଦେଇ ଯେପରି ତୁମେ ମୋ ମନରୁ ସନ୍ଦେହ ଦୂର କର।
ଏଇଠି ପରିଚୟ ମୁଁ ନିଶ୍ଚୟ ଦେବି,
ତୁମେ ପ୍ରକାଶ କର।
ହେଲେ ତମେ ସେ କଥା କଣ ବୁଝିପାରୁନା?
କେଉଁ କଥା?
ପରିଚୟ ନଦେଲେ ତାହେଲେ ମତେ ତୁମ ପାଖରେ ରଖିବନି।
ମୁଁ ତୁମର ପରିଚୟ ଜାଣିବାକୁ ଚାହେଁ।
ହେଲେ ସେଇ କଥା କହୁନା, ପରିଚୟ ଦିଅ।
ହଁ, ମୁଁ ସଦା ସର୍ବଦା କହୁଛି।
ତାହେଲେ ଶୁଣନ୍ତୁ।
ହଁ, କୁହ।
ହେ ନାଗର, ମୋ ପରିଚୟ ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ହଁ, ପ୍ରକାଶ କର।
ଶୁଣିବେ?
ହଁ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି।
ତାପରେ?
ଶୁଣିପାରୁଛନ୍ତି?
ହଁ, କୁହ।
ମନେ ରଖନ୍ତୁ।
ହଁ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ ରୂପ ଦେଖି ରାମ ଏଠାକୁ ଆସିଲି, ତୁମ ରୂପ ଦେଖି ରାମ ଏଠାକୁ ଆସିଲି। ଏ ମୋହର ମୁଖ ଦେଖ ରଘୁପତି, ଏ ମୋହର ମୁଖ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟତି ସଇଁ ମୁଖ ଜ୍ୟୋତି, ଚନ୍ଦ୍ର ସୂର୍ଯ୍ୟ ପରାୟତି। ହେ ନାଗର, ମୁଁ ଏ ନିବିଡ଼ କାନନ ମଧ୍ୟରେ ଥିଲି।
ପ୍ରକାଶ କର। ହଁ।
ଆପଣଙ୍କର ଏ ସୁନ୍ଦର ରୂପକୁ ଦେଖିନା ମୁଁ ପରା ଏ ସ୍ଥାନକୁ ଆସିଛି।
ତାପରେ? ଆଚ୍ଛା।
ଆଚ୍ଛା, ଆଉ ଗୋଟେ କଥା।
କେଉଁ କଥା?
ଚାହିଁ ଦେଖି ସ୍ୱର୍ଗକୁ।
ସ୍ୱର୍ଗକୁ?
ସ୍ୱର୍ଗର ପୂର୍ଣ୍ଣମୀର ଚନ୍ଦ୍ର ଯେଉଁଭଳି ସୁନ୍ଦର ଦିଶୁଛି, ହେଲେ ମୁଁ କଣ ସେଇଭଳି ସୁନ୍ଦରୀ ନୁହେଁ?
ଆଚ୍ଛା। ଆଚ୍ଛା ରୂପସୀ, ତୁମ ଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ ସମସ୍ତ ବୁଝାଇ କହିବି।
ତାହେଲେ କୁହ।
ମନେ ରଖ, ଚନ୍ଦ୍ରରେ କଳଙ୍କ ଲାଗିଲେ ସେ ଯେପରି ଅସୁନ୍ଦର ଦେଖାଯାଏ।
ହଁ, ମଲା, ମୁଁ କଣ ସୁନ୍ଦରୀ?
କଥାଟି ସମ୍ପୂର୍ଣ୍ଣ ଭାବରେ ଶୁଣ।
ହେଲେ କି କଥା?
ଚନ୍ଦ୍ରରେ କଳଙ୍କ ଲାଗିଲେ ସେ ଯେପରି ଅସୁନ୍ଦର ଦେଖାଯାଏ, ତୁମର ମୁଖମଣ୍ଡଳ ନା, ତୁମର ମୁଖମଣ୍ଡଳ କିପରି ଲାଗୁଛି ଜାଣ?
ହଁ, ମୋ ମୁଖମଣ୍ଡଳ କିପରି? କିପରି?
ତୁମର ମୁଖମଣ୍ଡଳ ଅତ୍ୟନ୍ତ ସୁନ୍ଦର।
ତାହେଲେ ମତେ ରଖ।
ହ୍ୟାଲୋ, ସୂର୍ପଣଖା